ହାଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସରସ୍ଵତୀ ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ ଆମର ଦୁଇଟା ପାର୍ଟ 2, ପାର୍ଟ 1 ହିସାବରେ ହେବ। ଗୋଟେ ବ୍ଲଗ୍ ଆଜି ମୁଁ ପ୍ରସ୍ତୁତ କରି ଆଜି ଛାଡ଼ୁଛି, ଆଉ ଗୋଟେ ଭିଡ଼ିଓ କାଲିକି ପାର୍ଟ 2 ହିସାବରେ ପଡ଼ିବ, ଯେଉଁଟାକି ପୂଜା ଦେଖାଯିବ। ଲମ୍ବା ହେଇଯାଇଥିବାର ଭିଡ଼ିଓଟା ମୁଁ ପାର୍ଟ 2 ହିସାବରେ କରିବି। ଠିକ୍ ଅଛି, ତ ଚାଲନ୍ତୁ ଆଜିର ବ୍ଲଗିଂ ଷ୍ଟାର୍ଟ କରିବା।
ଦେଖନ୍ତୁ, ଆଜି ଆମର ଖମ୍ବ ଆଳୁ ଖୋଲା ହେଉଛି। ଏଇଟା ଖମ୍ବ ଆଳୁ। ଆମ ଗଡି ଆଉ ଶାବଳ ସାହାଯ୍ୟରେ ଖୋଲୁଛୁ। ସାନଟା ଗୋଟେ ଆଉ ବଡ଼ର ଗୋଟେ। ଦେଖନ୍ତୁ, ବର୍ତ୍ତମାନ ଆମର ଶାବଳରେ ତାଡ଼ା ହବ। ଏଠି କେତେ ବଡ଼ ଖମ୍ବ ଆଳୁ। ଭାଙ୍ଗିଗଲା, ଭାଙ୍ଗିଗଲା।
ଏ।
ମା, ଥିଲା ଆହୁରି ବଡ଼ଟା। ତମେ ଦେଇଛ ଚୁଟେ ଶାବଳ ବାଟନ।
ବଡ଼ଟା ଅଛି ଭିତରେ।
ଏଇଟା ଆମ ଖମ୍ବ ଆଳୁ ତାଡ଼ା ହେଇକି ଅଣା ହେଉଛି।
ଆହୁରି ବାହାରିବ ଭିତରେ। ଏପଟ ସାଇଡ଼ଟା ଆମେ ଖୋଳିଥିଲେ ଜାଣିଥାଇତୁ।
ତମେ ତ ଗୋଟେ ସାଇଡ୍ ନ ଖୋଲିଲ ଆଉ। ଅଛି।
ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ଆଜି ଆମର ସରସ୍ଵତୀ ପୂଜା ଉପଲକ୍ଷେ ପ୍ରିପେୟାର ଚାଲିଛି, ଭୋଗ ପ୍ରିପେୟାର। ଦେଖନ୍ତୁ, ଏଠାରେ ବର୍ତ୍ତମାନ ସୁନି ଲିଆ ଗୁଡ଼ାକ ଆମର କଣାରେ, କ'ଣ ଏଇଟା କୁହାଯାଉଛି ସୁନି? ହଁ, ଲିଆ ଗୁଡ଼ାକ ଖଇ ବାହାର କରାଯାଉଛି ଚଲେଇକି। ସେପଟେ ମ୍ୟାଡ଼ାମ ଆମର ଲିଆ ଭାଜୁଛନ୍ତି ଧାନ ପକେଇକି ହାଣ୍ଡିରେ। ଦେଖନ୍ତୁ, ବର୍ତ୍ତମାନ ଆମର ଧାନ କେମିତି ପକାଗଲା। ଗୋଟେ ମୁଠା ଧାନ ପକାଗଲା, ତାକୁ ଭାଜାଯିବ। ଦେଖନ୍ତୁ, ସେ ତାର ବର୍ତ୍ତମାନ ଫୁଟି ଆସୁଛି। ଦେଖନ୍ତୁ, ସବୁ ଫୁଟିଗଲା ବର୍ତ୍ତମାନ। ମ୍ୟାଡ଼ାମ, ଟିକେ କହିକି ଭାଜନ୍ତୁ, କେମିତି କେମିତି କ'ଣ କରି ଭାଜୁଛନ୍ତି ଆମେ ଜାଣିପାରୁନୁ ନା। ହଁ, ଯିଏ ଦେଖିବ ସେ ଜାଣିବା ଦରକାର ନା ନାଇଁ?
କାଣା ଘଣା ତତି ଯିବ, ବାଲି ତତି ଯିବ, ତାପରେ ବାହନ୍ତା ଧାନ ପକେଇଦେବ, ତାପରେ ତାକୁ ଘାଣ୍ଟି ଦେବ, ଘାଣ୍ଟା ହବ, ତାପରେ ନିଆଁ ଫୁଟିଯିବ, ତାପରେ ତାକୁ ହେଇଗଲା ପରେ ଓଳେଇ ଦେବ, ହେଇଗଲା।
ବର୍ତ୍ତମାନ ଋଷି ଏଥିରେ ଭୋଗ ରଖାଯିବ, ସେଟାକୁ ସଫା କରୁଛି। ଦେଖନ୍ତୁ, କ'ଣ କରୁଛୁ ସେଟା ଋଷି?
ଏଇଟା ପଛୁଛି ବୋଲେ।
ହଁ, ସେତିକି ଥାଉ, ଧରିକି ଯିବା। ଆ ନେମା ନେମା, ନାନୀ ଠାଣିକି ନେମା। ଚାଲେ। ତ ବର୍ତ୍ତମାନ ଆମେ ଏଥିରେ ଭୋଗ ରଖିବା ପାଇଁ ଆମେ ନେଉଛୁ ତା ଭିତରକୁ। ଋଷି ଧରିକି ଯାଉଛି, ସେ ବୋଧେ ରାସ୍ତା ଭୁଲି ଯାଉଛି। ନେ, ଭିତରକୁ ନେ ଯା। ଦେଖନ୍ତୁ, ସେ ନେଇକି ଆସିଲା। ସେଥିରେ ଆମର ଚଲା ଯାଇଥିବା ଖଇ ଗୁଡ଼ିକ ରଖାଯିବ। ଆଉ ଗୋଟେ ଏଇଟା, ଏଥିରେ ଆମର ମୁଆଁ କରାଯିବ। ଋଷି ସବୁ ତାର କରୁଛି। ଏଇଟା କ'ଣ କରିବୁ, ଖାଇବୁ ନା ଭୋଗ କରିବା? ଋଷି, ଏଇ ଇଆଡ଼େ ଦେଖିଲୁ ଟିକେ ମୋବାଇଲକୁ, ହାଇ କରେ। ଆଜି ହାଇ କରିନୁ। ବଡ଼ ପାଟିରେ କହ, ବଡ଼ ପାଟିରେ ହାଇ କରିଦେ। ଋଷି ବର୍ତ୍ତମାନ ଏପଟେ ଖଇ ଗୁଡ଼ାକ ଧରିକି ପଳେଇ ଆସିଛି ତାର ଥାଳିରେ, ଆଉ ସେ ଖାଉଛି। ସେ ପ୍ରଥମେ ଆଗ ଠାକୁର ହେଇଯାଇଛି, ସେ ଆଗ ଖାଉଛି। ସେପଟେ ରିମା ନଡ଼ିଆ ଛଡ଼ଉଛି। ଏଇ, ଅଧିକ ଲେଖା ଖା, ଗୋଟେ ଗୋଟେ ଖାଉଛୁ, ଅଧିକ ଲେଖା ଖା। ଦେଖନ୍ତୁ, ସେ ଗୋଟେ ଗୋଟେ ଏଥିରୁ ଗୋଟେ ଗୋଟେ ଖାଉଛି।
ତାହା ବର୍ତ୍ତମାନ ଚଲେଇବା ସରିଯାଇଛି। ଏଥିରେ ଦେଖନ୍ତୁ, ଖାଲି ଖଇ ଗୁଡ଼ାକ ଅଛି, ଗୋଟେ ଗୋଟେ ଅଛି। ଏଇଟା ପୁରା ସ୍ୱଚ୍ଛ, ଏଥିରେ ଖଇ କିଛି ନାହିଁ। ତାକୁ ରଖାଯାଇଛି, ତାକୁ ପାଗିକି ଗୁଡ଼ ପକେଇକି ମୁଆଁ କରାଯିବ। ଋଷି ବର୍ତ୍ତମାନ ପଳେଇ ଆସିଲା। ବର୍ତ୍ତମାନ ଦୌଡ଼ି ଦୌଡ଼ି ଘରକୁ ପଳାଉଛି। ଆଜି ଖୁଡ଼ି ଯାଇଥିଲା ହାଟକୁ, ହାଟରୁ କୁରକୁରି ଆଣିଛି ତା ପାଇଁ ସେ, ସେଥିପାଇଁ ଦୌଡ଼ି ଦୌଡ଼ି ପଳାଉଛି ଋଷି। ଏଇ, କୁଆଡ଼େ ପଳାଉଛୁ ଋଷି, କୁଆଡ଼େ? ସେ ଏକୁଟିଆ ଦୌଡ଼ିକି ପଳେଇ ଆସିଲା, ମୁଁ ତା ପଛରେ ଦୌଡ଼େଇଛି ଦେଖ। ସେ କୁରକୁରି ବରା ଖାଇବ ବୋଲି ପଳେଇ ଆସିଛି। ଦେଖିବା ତା ପାଇଁ କ'ଣ ଆସିଛି। ମାମୁଁ ନମସ୍କାର। ଋଷି ବର୍ତ୍ତମାନ ଘରକୁ ପହଞ୍ଚି ଯାଇଛି। ମିକି ବାଟୁ ବାଟୁ ବୋଧେ ନୂଆ ଡ୍ରେସଟା ପିନ୍ଧିଛି। ଦେଖନ୍ତୁ, ଋଷି ବର୍ତ୍ତମାନ ସିଧା ଖୁଡ଼ି ପାଖକୁ ପହଞ୍ଚି ଯାଇଛି। କ'ଣ ହେଲା? କାଇଁ ଆସିଲୁ? ନାଇଁ, କୁରକୁରି ଋଷି, କୁରକୁରି।
କୁକୁରି ଖାବୁ?
କୁରକୁରି, ହଁ, କୁକୁଲି।
କେନି?
କ'ଣ ଖାଇବୁ ଋଷି?
କିନି ଚାଉଲେଗା।
ଋଷି ବର୍ତ୍ତମାନ ବହୁତ ଖୁସି କୁରକୁରି ପାଇକି।
ଖାଇବି ଅଛି କି ନାଇଁ? ଖାଇବ ଏ ଦି ହୋ, ଲାଇଟ୍ ଅଛି ହୋ।
ଦେଖେଇ ଦେ ଟିକେ ଆଡ଼େ। ଋଷି, ମତେ ଗୋଟେ ଦେବୁ ନାଇଁ? ଗୁ ନାଇଁ, ଲାଇଟ୍ ମୁଡ଼ିକି ଦେଖା। ଇଆଡ଼େ ପଡ଼ିଲେ ଜଳିବ କି? ଏମିତି ତଳକୁ କରେ ତ, ଇଆଡ଼କୁ ନ ଦେଖା, ଏମିତି କରି ଜଣା ନାହିଁ ପଡ଼ବାର। ଟିକେ ଟିକେ ଜଣା ପଡ଼ୁଛି ଜଳୁଛି ବୋଲି ରାତିରେ, ନହେଲେ ଘର ଭିତରେ ହେଲେ ହବ। ଇ ହଁ, ଏଇଲାଇ ଦିଶିଲା ବଲୁନୁ। ଆରେ କାଣା ବେ? ବଲୁନୁ, ବଲୁନୁ ସବୁ ଜାଗା କାଢ଼ିଦେଲା। ଘିଚିକିରି ବେଶୀ ବଡ଼ କରେ ନାହିଁ।
କାଇଁ ବସି ଲାଗି କି?
ଏ ଦେଖେ ଋଷି, ଏ ଦେଖେ, ବେଲୁନୁ କେଡ଼େଟା ହେଲାନ।
ସିଆଡ଼କୁ ଯିବ କି?
ହରେକୃଷ୍ଣପୁର ଯିବି।
ହଁ, ଗାଡ଼ି ଅଛି।
ଯା। କଥା ଦେ ତ, 100 ଟଙ୍କା ଦେ।
ଏଥିନେ ଦେଖିକି।
ଏଟା ତ ନେଇ ଦେବୁ।
ଋଷି, ଛାଡ଼ି ଦେ ତ ଏଟା।
ଛାଡ଼ବୁ ନାହିଁ।
ହଁ।
ଭରିକିନା ନ ଯିବୁ। ନାଇଁ, ତତେ ହୁଡ଼ବେ ବସରେ ମାସ୍କ ତୋର କାଇ ବୋଇଲା।
ଫୁକି ଦେ, ଫୁକି ଦେ। ହଁ, ହଉଛି, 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 ପାରୁଛି, ପାରୁଛି ଋଷି।
ଗାମୁଛା ବାନ୍ଧି ହବ।
କେ ଦେବି ମାସ୍କ?
ଦେ।
ଅଛି।
ର ଦିଆଡ଼େ କ୍ୟାଡ଼େ ଗୋଟେ ରଖିଦେବି। ନାଇଁ ରେ, ନାଇଁ, ଧରବୁ କାଇ ରେ? ଆରେ।
ଫିକେ, ଉପରକୁ ଫିକେ। ମା ଚାବୁଛି।
ଟିକେ ହବ ବଡ଼ା। ଭାତ ଖାଇଲା।
ଗୋଟେ ବେଲୁନ ଫଟେଇ ସାରିକି ଏଇଟା ଆଉ ଗୋଟେ ବେଲୁନ ସେ ବର୍ତ୍ତମାନ ଆଉ ଗଲା। ମୁଁ ଦେବି ର ଏ ଦିନେ। ଋଷି ଆଜି ବହୁତ ଖୁସି, ବେଲୁନ ଖେଳୁଛି। ଫିକେ, ଉପରକୁ ଫିକେ। ଆର ଗୋଟେ ବଲୁନ, ବଲୁନ।
ଗୁଡ଼ା ନାଇଁ ନ, ଚାମଚ ଚୁମକା ଆଣିଥିଲେ କିନା ମୁଁ।
ତୋର ଆଖି ଦେଖାଯାଇଛି, ଟେରେକିରି ଦେଖୁଛି। ଋଷିର ବେଲୁନ ଫାଟିକି ଫାଳେ ପଡ଼ିଗଲା, ଫାଟିଗଲା। ଯା ଏଇନା ଭିଡ଼ିଓରେ ଆଇବୁ ବୋଲେ ଯାଏନି କି ଭିତରକୁ।
ବସିକିନା ଶୋଇଥିବେ ହାଇ ଆଥରେ ସାର୍ଟ ବୋଲୁଥିଲା ଯେମିତି ନାଇଁ ସ୍କର୍ଟରାକ ହେଟା ଯୋଗୁରୁ ବସିଛି ଆରେ ଚପଲ ଲାଗି ଆଣି ଦେଇଛି ଲାଲୁଟା ସେ ହନ୍ତା ବାଟୁ ତାର ଲାଗି କୁଣ୍ଢେଇ ଲେଖରାକ ସେ ବେଶୀ ହେଲା ଆଣିଛି ଯେ ହେନ୍ତି ପୁରା।
ହିଲ୍ ନାହିଁ, ହିଲ୍ ଖୋଜୁ ନାହିଁ।
ପାଟିନି।
ଋଷି କାଁ ହଉଛି? ଗାଡ଼ି କରିଦେଇଛି ତାକୁ। ଖାଇବୁ।
ଉଠା ଉଠା, ମୁଇଁ ଜାଣି ନାହିଁ। କର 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 କର।
କର ବୋଲେ ଆମର ଗାଁରେ ଗୋଟେ ଅଛି ପ୍ରଧାନ। ପ୍ରଧାନ କର କର ପ୍ରଧାନ ଆଇଲା ଚଣ୍ଡୀ।
ନାଇଁ ହୁଏ, ନାଇଁ ହୁଏ। ଏଇଟା ଗେଲ ହେଇଯାଇଥା, ଏଇଟା ଛୋଟିଆ କରିଦେ, ଆଉ ମୁଣ୍ଡ କାଟିଦେ।
ନାଇଁ ଥାଉ।
ସୁନ୍ଦର ହେଇଛି। ଓଃ, କି ମନ୍ତ୍ର ବେ ରୁନିର। ଓକେ, ରେଡ଼ି ହେଇଗଲା ବର୍ତ୍ତମାନ ଗୋଟେ ଆମର ମୁଆଁ। ଆମେ ସେଟାକୁ ନେଇକି ଯିବା, ପୂଜାରେ ଲଗେଇବା, ତାପରେ ଆମେ ସେଗୁଡ଼ାକ ଖାଇଦେବା।